ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ବିଦ୍ୟା ପ୍ରାୟ ଆଜକୁ ଦୀର୍ଘ 400 ବର୍ଷ ଧରି ଏହି ପରମ୍ପରା ଚାଲି ଆସିଛି। ଏହି ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ରାଶିର ଗୁଣ ଧର୍ମ ସମ୍ପର୍କରେ ଉଲ୍ଲେଖ ଅଛି। ପ୍ରତ୍ୟେକ ରାଶିର କିଛି ଦୁର୍ବଳତା ମଧ୍ୟ ରହିଛି। ତାହେଲେ ଆସନ୍ତୁ ଜାଣିବା ବିଛା ରାଶି, ଆପଣଙ୍କ ରାଶିର ଦୋଷ ଦୁର୍ବଳତାଟା କୋଉଠି? ଯଦି ଆମେ ଏଇ ଦୋଷ ଦୁର୍ବଳତାଟାକୁ ଜାଣିନେବା, ମୁଁ ଭାବୁଛି ଆମେ ଏଇ ଦୋଷ ଦୁର୍ବଳତାକୁ ଜାଣିନେଇ ନିଜର ଜୀବନର ପ୍ରଗତି ପଥରେ ଆମେ ନିଶ୍ଚିତ ଆଗେଇ ପାରିବା ଆଉ ଆମେ ପାଇଯାଇପାରିବା ଆମ ଜୀବନର ସଫଳତାର ସୂତ୍ର। ତାହେଲେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା। ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ଶେଷ ସିଦ୍ଧାନ୍ତରେ ଆପଣ ପହଞ୍ଚନ୍ତୁ, ଶେଷରେ ନିଷ୍କର୍ଷରେ ଆପଣ ପହଞ୍ଚନ୍ତୁ। ଏଇଭଳି ଗୋଟିଏ ଭିଡ଼ିଓ ଆଣିଦେବାର ଉଦ୍ଦେଶ୍ୟ ମୋର କ'ଣ ଥିଲା? ନିଶ୍ଚିତ ଭାବରେ ଏହା ଆପଣଙ୍କ ଜୀବନର ପ୍ରଗତି ପଥରେ ସହାୟକ ହେବ। ଏଇ ଭିଡ଼ିଓଟି ନିଶ୍ଚିତ ଦେଖିନିଅନ୍ତୁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ। ବିଛା ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଜଳତତ୍ତ୍ୱର ରାଶି ଆପଣଙ୍କର। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ବାର ହେଉଛି ମଙ୍ଗଳବାର ଏବଂ ଶୁଭ ସଂଖ୍ୟା ଆପଣଙ୍କ ରାଶିର ହେଉଛି 9। ତେବେ ଆପଣଙ୍କର ଆସନ୍ତୁ ଜାଣିବା ଆପଣଙ୍କର ସ୍ୱଭାବ, ଆପଣଙ୍କର ପ୍ରକୃତି କିଭଳି। ଆପଣ ଯାହା ଠିକ୍ ମନେ କରନ୍ତି, ଉଚିତ ମନେ କରନ୍ତି, ଆପଣ ସେଇ କାମ କରିବା ପାଇଁ ଭଲ ପାଆନ୍ତି। ଆପଣ ଟିକିଏ ଜିଦଖୋର, କିନ୍ତୁ ବହୁତ ସାହସୀ। ଆପଣ ସ୍ୱତନ୍ତ୍ରତାକୁ ଆପଣ ଭଲ ପାଆନ୍ତି, ସ୍ୱତନ୍ତ୍ର ଜୀବନକୁ ଆପଣ ଭଲ ପାଆନ୍ତି। ପରାଧୀନତାକୁ ଆପଣ କେବେ ହେଲେ ପସନ୍ଦ କରନ୍ତି ନାହିଁ। ଆପଣ ବହୁତ ବୁଦ୍ଧିମାନ ଲୋକ, ବହୁତ ଦୂରଦୃଷ୍ଟି ଆପଣମାନଙ୍କର ଥାଏ। ଭାବନାରେ ଭାସିଯାଇ ଯେଉଁ ନିଷ୍ପତ୍ତି ଆପଣ ନେଇଯାଆନ୍ତି, ତାହା ହୁଏତ ଆପଣଙ୍କ ରାଶିରେ ସବୁଠାରୁ ବଡ଼ ଭୁଲ ବୋଲି ପ୍ରମାଣିତ ହେଇଥାଏ। ଆପଣ ଟିକେ କଡ଼ା କଥା କହନ୍ତି ଆଉ ସ୍ପଷ୍ଟବାଦୀ କଥା କହନ୍ତି। ସମାଜରେ ଆପଣଙ୍କର ଏଇ କଡ଼ା କଥା ବା ସ୍ପଷ୍ଟବାଦିତା ଯୋଗୁଁ ଆପଣ ଏତେ ବ୍ୟବହାରିକ ହେଇପାରିନଥାନ୍ତି। ସମାଜରେ ଆପଣ ଏତେ ଲୋକପ୍ରିୟତା ଅର୍ଜନ କରିପାରିନଥାନ୍ତି ଆପଣଙ୍କର ଏଇ ସ୍ୱଭାବ ଯୋଗୁଁ। ତେବେ ତଥାପି ଆପଣ ଲୋକପ୍ରିୟ। ଭୂମି ସମ୍ବନ୍ଧୀୟ ବ୍ୟବସାୟ ଗୁଡ଼ିକ ଆପଣଙ୍କ ହାତରେ ଭଲ ଚାଲେ ଏଇ ରାଶିରେ। ପୋଲିସ, ପ୍ରତିରକ୍ଷା, ବୈଷୟିକ, ରସାୟନ, ଖଣିଜ, ଧାତୁ, ରତ୍ନ, ହୋଟେଲ, ଖାଦ୍ୟ ଶିଳ୍ପ, ଏସବୁ ତରଳ ପଦାର୍ଥ, ଏସବୁ ଜିନିଷ ଗୁଡ଼ିକ, ଏଇ ବ୍ୟବସାୟ ଗୁଡ଼ିକ ଏଇ ରାଶିରେ ଭଲ ହୋଇଥାଏ। ସରକାରୀ ଏବଂ ବେସରକାରୀ ସଂସ୍ଥାରେ ଏଇ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଭଲ ଭଲ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଇଥାନ୍ତି। ଏମାନେ ଖୁବ୍ ପରିଶ୍ରମୀ, ଶାନ୍ତିପ୍ରିୟ, କିନ୍ତୁ ରାଗିଗଲେ ଏମାନେ କାହାରି ନୁହନ୍ତି। ଆର୍ଥିକ ଦିଗରୁ ଏମାନେ ବହୁତ ବଢ଼ିଆ ବାଲାନ୍ସ କରନ୍ତି। ଦେଖି ଚାହିଁ ଖର୍ଚ୍ଚ କରିବାରେ ଏବଂ ଆର୍ଥିକ କଥାକୁ ଏମାନେ ଅତି ସୁଚାରୁ ଢଙ୍ଗରେ ୟାକୁ ନେଇ ଆଣି ଥୋଇପାରନ୍ତି। ଭଲ ହିସାବ କରି ଏମାନେ ଆର୍ଥିକ ଢଙ୍ଗକୁ ଖୁବ୍ ବଢ଼ିଆ ଢଙ୍ଗରେ ଏମାନେ ନେଇପାରନ୍ତି। କିନ୍ତୁ ଏମାନେ ଶାନ୍ତିପ୍ରିୟ, ରାଗନ୍ତି ନାହିଁ। ଆଉ ଯଦି ଥରେ ରାଗିଯାଆନ୍ତି, ତାହେଲେ କଥା ସରିଲା। ମୋର ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଆମେ ଆଜି ଏଇ ରାଶିର ଗୁଣଧର୍ମ ସମ୍ପର୍କରେ ଯେଉଁ ଆଲୋଚନା କରୁଛେ, କ'ଣ ନିଷ୍କର୍ଷରେ ଆମେ ପହଞ୍ଚିଲେ? ଆମେ ଆପଣଙ୍କ ରାଶିର କ'ଣ ଦୁର୍ବଳତାଟାକୁ ଜାଣିଲେ? ଆମେ ଆମ ରାଶିର ଦୁର୍ବଳତାକୁ ଏଇଆ ଜାଣିଲେ ଯେ ଆମେ ଆମର ଜିଦଖୋର ଗୁଣ ଏବଂ ସ୍ପଷ୍ଟବାଦୀ ନୀତି ଯୋଗୁଁ ଆମେ ସମାଜରେ ଏତେ ଆଦୃତ ହେଇପାରୁନାହୁଁ, ଆମେ ସମାଜରେ ଏତେ ବ୍ୟବହାରିକ ହେଇପାରୁନାହୁଁ ଏବଂ ଆମର ପରାଧୀନତାରେ ଆମର ଜୀବନ କେବେ ହେଲେ ଉନ୍ନତି କରିପାରେ ନାହିଁ। ସ୍ୱାଧୀନ ଚିନ୍ତାଧାରା ନେଇ ସ୍ୱାଧୀନ ଭାବରେ ଆପଣ କାମ କରନ୍ତୁ ଏବଂ ଆପଣ ଜିଦଖୋର ଗୁଣଟିକୁ ଛାଡ଼ନ୍ତୁ।
ତାହେଲେ ଆପଣଙ୍କର ଜୀବନରେ ସଫଳତାର ସୂତ୍ରକୁ ଆପଣ ପାଇଯିବେ। ଏଇ ହେଉଛି ଆପଣଙ୍କର ଜୀବନର ସଫଳତାର ସୂତ୍ର। ଏଇ ଗୁଣକୁ ଆପଣ ଛାଡ଼ନ୍ତୁ, ନିରନ୍ତର ଭାବରେ ଉନ୍ନତି କରିବା ପାଇଁ ଆପଣ ପ୍ରୟାସ କରିଚାଲନ୍ତୁ ଆପଣଙ୍କ ଜୀବନରେ। ତାହେଲେ ଦେଖିବେ, ନିଶ୍ଚିତ ଭାବରେ ଆପଣ ସୁଖ ସମୃଦ୍ଧିପୂର୍ଣ୍ଣ ଗୋଟିଏ ଉନ୍ନତି ପଥରେ ଆପଣ ଆଗେଇ ଯାଇପାରିବେ। ଏଇ ହେଉଛି ମୋର ଭିଡ଼ିଓ ଆଣିଦେବାର ପ୍ରୟାସ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଭିଡ଼ିଓଟି କିଭଳି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହିଲି। ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ଆପଣମାନେ ନିୟମିତ ଭାବରେ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ଆଜି ପାଇଁ ଏତିକି, ନମସ୍କାର।